କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ 15ଟି ପଞ୍ଚାୟତରେ ଚାଲିଛି ବିଜେଡ଼ିର ଗୁଣ୍ଡାରାଜ। ଦିନକୁ ଦିନ ବ୍ଲକ ପରିସରରେ ଦେଖିବାକୁ ମିଳିଛି ହୋହାଲ୍ଲା ସହିତ ଅଭିଯୋଗ, ତା ସାଙ୍ଗକୁ ହାତ ଉଠାଇବାକୁ ପଛାଉନାହାନ୍ତି ବର୍ତ୍ତମାନ ସରକାରର ଚାମଚାମାନେ। ବିଭିନ୍ନ ପ୍ରୋଜେକ୍ଟ ନାମରେ ହେଉଛି ହରିଲୁଟ୍। ଦେଖିବାକୁ ମିଳିଛି ଲେଟ୍ରିନ୍ ଠାରୁ ଆରମ୍ଭ 5T school, Basudha ପାଣିଟାଙ୍କି ନିର୍ମାଣ, ମିଶନ ଶକ୍ତି ଗୃହ, ତା ସାଙ୍ଗକୁ ମୋ ବସ୍ ରହିବା ଗୃହ। ଶେଷରେ ଅଭିଯୋଗ ଆସିଛି ମୋ ଓଡ଼ିଶା ନବୀନ ଓଡ଼ିଶା ଗୃହ ନିର୍ମାଣକୁ ନେଇ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ସମିତି ସଭ୍ୟା ଶ୍ରୀମତୀ ସଂଯୁକ୍ତା ସୁକା ମାଝୀ। ତା ବି ସରକାରୀ ଚାକିରି କରୁଥିବା କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ରୀ ସିଦ୍ଧେଶ୍ୱର ପାଣିଗ୍ରାହୀ ଓ ଜୁନିୟର ଇଞ୍ଜିନିୟର ଶ୍ରୀ କୈଳାସ ଦାସ ଏବଂ ଓଏଲ୍ଏମ୍ର କାର୍ଯ୍ୟରତ ଶ୍ରୀ ପ୍ରେମାନନ୍ଦ ବଳିୟାର ସିଂଙ୍କ କାର୍ଯ୍ୟକୁ ଘୋର ନିନ୍ଦା ଓ ପ୍ରତିବାଦ। କାରଣ ଜଣକୁ କାମ ଦେଇ ଆଉ ଜଣକୁ ବିକ୍ରି କରୁଥିବା ନେଇ ଦ୍ୱାରସ୍ଥ ହୋଇଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି କହର ବିଡ଼ିଓ ଶ୍ରୀ ଶୁଭଙ୍କର ନାୟକଙ୍କ ପାଖରେ। ହେଲେ ସନ୍ତୋଷଜନକ ଉତ୍ତର ପାଇନଥିଲେ। ଶେଷରେ ମିଡ଼ିଆ ଆଗରେ ନିଜର କ୍ଷୋଭ ପ୍ରକାଶ କରି କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସଂଯୁକ୍ତା ସୁକା ମାଝୀ। ମୁଁ ସୁବର୍ଣ୍ଣ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ମୁଁ ଏଇଥିପାଇଁ ଆସିଥିଲି ସାର୍, ଆଉ ଯେଉଁ କାମ ମୋତେ କୈଳାସ ଦାସ ଦେଇ ମୋତେ ଯେଉଁ ଲେଆଉଟ୍ ଦେଇଥିଲେ ସାର୍, ସେ ଲେଆଉଟ୍ଟା ବର୍ତ୍ତମାନ ମୋତେ ନ ହ୍ୟାଣ୍ଡ ଓଭର୍ କରିକି, ମୋତେ ଆକ୍ଚୁଆଲି ମୋତେ ହ୍ୟାଣ୍ଡ ଓଭର୍ କରିଥିଲେ କୈଳାସ ଦାସ। ଯେହେତୁ ଗୋଟେ ଓଏଲ୍ଏମ୍ର ସରକାରୀ କର୍ମଚାରୀ ଗୋଟେ ସେଇଠି ଓଏଲ୍ଏମ୍ର ଯେଉଁ ଯିଏ କାମ କରୁଛି, ତାକୁ ମୋ ପରେ ପରେ ତାକୁ ହ୍ୟାଣ୍ଡ ଓଭର୍ କଲେ ସାର୍। ସେଇଥିପାଇଁ ମୁଁ ଆସିଥିଲି ଯେ ଏତିକି ସାର୍, କ'ଣ ପାଇଁ ଆଉ ଏମିତି ସବୁ ହେଉଛି ବୋଲି। ଯେତିକି ମୁଁ ବିଡ଼ିଓ ସାର୍ଙ୍କୁ କ୍ୱେଶ୍ଚିନ୍ କଲି, ବିଡ଼ିଓ ସାର୍ କହିଲେ, ସାର୍ ଆଉ କ'ଣ ପାଇଁ ଭଳିଆ ସବୁ ହେଉଛି କହିବାର, ବିଡ଼ିଓ ସାର୍ କହିଲେ ହଁ ମ୍ୟାଡ଼ାମ୍, ଆଉ ଦେଖିବା କ'ଣ ହେଉଛି ବୋଲି ଖାଲି ମୋତେ ଖାଲି ସେତିକି ମନେଇଲେ ସାର୍, ଆଉ କିଛି କହିନାହାନ୍ତି।
କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।